ଯାଜପୁର ଖଣ୍ଡିତରଠାରେ ଆଜିଠାରୁ ଆରମ୍ଭ ହେବ 67ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା। ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ଏହି ପ୍ରତିଯୋଗିତାକୁ ଆୟୋଜନ କରାଯାଉଛି। 4 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ରାଜ୍ୟ ତଥା ରାଜ୍ୟ ବାହାରୁ ପୁରୁଷରେ 16ଟି ଏବଂ ମହିଳା ବିଭାଗରେ 12ଟି ଦଳ ଭାଗ ନେବେ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରୁ ଖେଳାଳି ଭାଗ ନେଉଥିବାରୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କୋଭିଡ କଟକଣା ପାଇଁ 2 ବର୍ଷ ହେବ ଖେଳ ବନ୍ଦ ରହିଥିଲା। 16 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେବ।
ଯେଉଁ ଖଣ୍ଡିତରେ ପ୍ରତିବର୍ଷ ରଜରେ ଟୁର୍ଣ୍ଣାମେଣ୍ଟ ହୁଏ, ଯେହେତୁ କୋରୋନା ସକାଶେ 2 ବର୍ଷ ହେଲା ବନ୍ଦ ଥିଲା, ସେଥିଲାଗି ପିଲାମାନେ ବହୁତ ଦୁଃଖରେ ଥିଲେ। ଆଉ ସେଥିଲାଗି ଯେହେତୁ 2 ବର୍ଷ ପରେ ପୁଣି ହେଉଛି, କୋରୋନା ଇଏ ହେବା ପରେ ପୁଣି 2 ବର୍ଷ ଯେହେତୁ ହେଉଛି, ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆଉ ଖୁସି ଲାଗୁଛି ଯେ ଏ ବର୍ଷ ଆମର ସବୁ ବର୍ଷ ମାଟିରେ ଯେଉଁ ଖେଳ ହୁଏ, ଖୁସି ଲାଗୁଛି ଏଥର ଆମର ମ୍ୟାଟ୍ରେ ଖେଳ ହେଉଛି।
ଆମର ତ କୋଭିଡ଼ ପୂର୍ବରୁ ପ୍ରାୟ ଉତ୍ତର ଭାରତ, ଆପଣଙ୍କର ମେନ୍ ହେଲା ୟୁପି, ହରିୟାଣା, ଚଣ୍ଡିଗଡ଼, ଗୁଜୁରାଟ, ମହାରାଷ୍ଟ୍ର ଆଉ ବାକି ମଧ୍ୟପ୍ରଦେଶ, ପ୍ରାୟ ସବୁ ଜାଗାରୁ ଟିମ୍ ଆସୁଥିଲା। ତାପରେ କୋଭିଡ଼ ତ 2 ବର୍ଷ ହେଲା ବନ୍ଦ ହେଇଗଲା କୋଭିଡ଼ ପାଇଁ। ତା ଭିତରେ ଆମେ ଏ ବର୍ଷ କ'ଣ କଲୁ, କୋଭିଡ଼ ଯେହେତୁ ଟିକେ ନାହିଁ ବର୍ତ୍ତମାନ, ସେଇ ପାଇଁ ଆମେ ଚିନ୍ତା କଲୁ ଯେ ବାହାରୁ ଡକାଇବୁ, କିନ୍ତୁ ଅତି ମାନେ ନେବର ଷ୍ଟେଟ୍, ଓଡ଼ିଶା ନେବର ଷ୍ଟେଟ୍ରୁ ଟିମ୍ ଡକାଇବୁ।
ପୁରା ଚାଲିଛି, 2 ଟାଇମ୍ ପ୍ରାକ୍ଟିସ୍ ହେଉଛି। ଆମେ ପୁରା ଉତ୍ସାହିତ ଅଛୁ। 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା ଆମର ରଜ, ଆଉ ବର୍ତ୍ତମାନ ଆମର 2 ବର୍ଷ ପରେ ଖୋଲିଛି। ଆମର 2 ବର୍ଷ ପରେ ଏଥର ପୁରା ଆଡ଼ମ୍ବର ଆକାରରେ ଆମ ଆସୋସିଏସନ୍ ପୁରା ଭଲସେ ଆମର ଟୁର୍ଣ୍ଣାମେଣ୍ଟ ଆୟୋଜନ ଆମେ କରୁଛୁ। ଏ ଗ୍ରେଡ଼ର ଟୁର୍ଣ୍ଣାମେଣ୍ଟ ଆମେ କରୁ ଏଇଠି। ଆଉ ଏ ବର୍ଷ ମ୍ୟାଟ୍ରେ ବି ହେବ, ଫାର୍ଷ୍ଟ ଟାଇମ୍ ମ୍ୟାଟ୍ରେ ହେଉଛି।
ଆମର ତ ପ୍ରାୟ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ଯାଇଛି। 2 ବର୍ଷ ବନ୍ଦ ପରେ ଏ ବର୍ଷ ଲୋକଙ୍କ ମଧ୍ୟରେ ଏତେ ଉତ୍ସାହ ଯେ ଖଣ୍ଡିତର ଖେଳ ପ୍ରତି। ତାପରେ ଏ ବର୍ଷ ନୂଆ ଧାରାରେ ଖେଳ ହେଉଛି। ଦୀର୍ଘ 67 ବର୍ଷ ଭିତରେ ଯେଉଁଟା ହେଇନଥିଲା, ଏ ବର୍ଷ ମାନ୍ୟବର ବିଧାୟକ ଧର୍ମଶାଳା ଦେଇଛନ୍ତି, ମାନେ 7 ଲକ୍ଷ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିକି 2ଟା ମ୍ୟାଟ୍ ଦେଇଛନ୍ତି, ଯେଉଁଥିରେ ମ୍ୟାଟ୍ ଉପରେ ପିଲାମାନେ ଖେଳିବେ, ଯେଉଁଟା ଗୋଟେ ନିଆରା ପରମ୍ପରା ଆମର ସୃଷ୍ଟି ହେଇଛି। ମାଟିରେ ଖେଳୁଥିଲେ, ଏ ବର୍ଷ କିନ୍ତୁ ମ୍ୟାଟ୍ ଉପରେ ଖେଳିବେ।